Hey everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାକୁ ଯାଉଛି because Navratri is coming up and I celebrate Navratri in grand way. So I thought ଆପଣମାନେ ବି ସେତିକି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରୁଥିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି କି ଆପଣମାନେ ନିଜକୁ କିପରି ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ରେ ରିପ୍ରେଜେଣ୍ଟ କରିପାରିବେ। ତା'ର କମ୍ପ୍ଲିଟ୍ ଭିଡ଼ିଓ, ମେକଅପ୍ ଭିଡ଼ିଓ ପୁରା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ସୋ ଭିଡ଼ିଓଟିକୁ ବହୁତ ଲମ୍ବା ନକରି, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମେକଅପ୍ ନେବା ପୂର୍ବରୁ ଆମକୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବାକୁ ପଡ଼ିବ। ତାପରେ ମୁଁ ଏଇଠି ନେଇଛି ଆଲୋଭେରା ଜେଲ୍, ଯାହାକୁ ବହୁତ ଭଲ ଭାବରେ ଡିପ୍ଲି ମସାଜ କରିନେବି। ଆଫ୍ଟର aloe vera jail massage ମୁଁ ଏଠି ହୁଡ଼ା ବିୟୁଟିର ପ୍ରାଇମର୍ ନେଇଛି, ଯାହାକୁ ମୁଁ ସେମ୍ ପ୍ରୋସେସ୍ରେ ଭଲ ଭାବରେ ସ୍କିନ୍ରେ ମସାଜ କରିନେବି। ସୋ ବର୍ତ୍ତମାନ ମୁଁ ନେଇଛି କନସିଲର୍, ଯାହା ବି ମୋ ଫେସ୍ରେ ଡାର୍କ ସର୍କଲ୍, ଡାର୍କ ସ୍ପଟ୍ ଯାହା ବି ଅଛି, ମୁଁ ତାକୁ ଭଲ ଭାବରେ କଭର୍ କରିନେବି। ଆପଣ ଦେଖିପାରୁଥିବେ, ଗୋଟେ ଟ୍ରାଇଙ୍ଗଲର ସେପ୍ରେ ମୁଁ ତାକୁ ଭଲ ଭାବରେ କଭର୍ କରିନେବି, ଯାହା ବି ସ୍ପଟ୍ ଅଛି, ଡାର୍କ ସ୍ପଟ୍ ହେଉ କି ଡାର୍କ ସର୍କଲ୍ ହେଉ। ଦେନ୍ ଆଫ୍ଟର ମୁଁ ତାକୁ ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରିନେବି। So now it's time to apply foundation. ମୁଁ ଏଇଠି ନେଇଛି ଲାକ୍ମିର ଫାଉଣ୍ଡେସନ୍, ଯେଉଁଟାକି ମୋ ସ୍କିନ୍କୁ ବହୁତ ଫିଟ୍ ହୁଏ। ସୋ ଆପଣମାନେ ଆପଣମାନଙ୍କ ସ୍କିନ୍ ଟାଇପ୍ ହିସାବରେ ଆପଣମାନେ ଫାଉଣ୍ଡେସନ୍ ନିଅନ୍ତୁ। ବର୍ତ୍ତମାନ ମୁଁ ଆକୁ ଟ୍ୟାପ୍ ଟ୍ୟାପ୍ କରିକି ମୋ ଫେସ୍ରେ ଆପ୍ଲାଏ କରିନେବି। ଦେନ୍ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। And now it's time to apply blusher. ଚିକ୍ସକୁ ଟିକେ ପିଙ୍କି ପିଙ୍କି କରିଦେବା। ଆଣ୍ଡ ଆପଣ ଦେଖିପାରୁଥିବେ, ମୁଁ ନେଇଛି ଗୋଟେ ହାଲକା କଲର୍ର ବ୍ଲସର୍, ଲାଇଟ୍ ପିଙ୍କ ସେଡ଼୍ରେ ରହୁଛି ଆଣ୍ଡ ତାକୁ ମୁଁ ଆପ୍ଲାଏ କରୁଛି। ସୋ ବର୍ତ୍ତମାନ ମୁଁ ଆଇବ୍ରୋଜ୍ ବନେଇ ନେବି, କାହିଁକିନା ମୋ ଆଇବ୍ରୋର ଥିକନେସ୍ ବହୁତ କମ୍। ସୋ ମୋତେ ଟିକେ ଆଇବ୍ରୋଜ୍ ଭଲସେ ବନେଇବାକୁ ପଡ଼େ ଗୋଟେ ପରଫେକ୍ଟ ସେପ୍ ଦେବା ପାଇଁ। ଆପଣ ଦେଖି ଚାଲନ୍ତୁ, ମୁଁ ଯେଉଁ ହିସାବରେ କରୁଛି, ଆପଣ ସେଇ ହିସାବରେ କରିକି ନିଜ ଆଇବ୍ରୋଜ୍କୁ ଗୋଟେ ଭଲ ସେପ୍ ଦେଇପାରିବେ।
Now it's time to apply eyeshadow. And ମୁଁ ଏଠି ବର୍ତ୍ତମାନ ପିଙ୍କ କଲର୍ର I ସ୍ୟାଡ଼ୋ ନେଇଛି, ଯାହାକି ଗୋଟେ ଡାର୍କ ପିଙ୍କ କଲର୍ର। ଆକ୍ଚୁଆଲି ଡାର୍କ ପିଙ୍କ କଲର୍ ହିଁ ମୋ ଶାଢ଼ୀକି ମ୍ୟାଚ୍ କରିବ, ସୋ ମୁଁ ଏଥିପାଇଁ ଡାର୍କ ପିଙ୍କ କଲର୍ର ହିଁ ନେଇଛି। ଦେନ୍ ମୁଁ ଏଥିରେ କିଛି ଗୋଲ୍ଡେନ୍ କଲର୍ର ମ୍ୟାଚ୍ କରିବି ଭାବୁଛି। କିଛି ଗୋଲ୍ଡେନ୍ କଲର୍ର ମ୍ୟାଚ୍ କରିକି କମ୍ବିନେସନ୍ ଦେଲେ ଭାବୁଛି ଭଲ ଲାଗିବ। ସୋ ହୋପଫୁଲି ଦେଖିବା କ'ଣ ହେଉଛି। ସୋ I think ମୁଁ ଏଠି ଗୋଟେ ଗୋଲ୍ଡେନ୍ କଲର୍ ନେବି, ଯାହାକୁ ଡିଭାଇଡ଼ କରିକି ମର୍ଜ କରିନେବି ଭଲ ଭାବରେ। I think ହେଇଗଲା। Then it's time to apply eyeliner. So ଆପଣ ଦେଖିପାରୁଥିବେ, ମୁଁ ଆଇଲାଇନର୍ ଏଠି ଗୋଟେ ୱିଙ୍ଗ ସେପ୍ରେ ନେଉଛି, ଧୀରେ ଧୀରେ କରିକି ଆରାମସେ। ଆଣ୍ଡ ସେପଟ ସାଇଡ଼୍ ଆଇଲାଇନର୍କୁ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିନେବି। ଆଣ୍ଡ ବର୍ତ୍ତମାନ ମୁଁ ହାଇଲାଇଟର୍ ୟୁଜ୍ କରିବି। ନାକରେ ଆଜ୍ ୟୁଜୁଆଲ୍ ୟୁଜ୍ କରିବି, କାହିଁକିନା ନାକଟା ବହୁତ ସାର୍ପ ଦେଖାଯିବ, ସିଧା ଦେଖାଯିବ। ଆଣ୍ଡ ଆପଣଙ୍କୁ ଯେଉଁଠି ଫେସ୍ରେ ହାଇଲାଇଟର୍ ଲଗାଇଲେ ହାଇଲାଇଟ୍ ଦେଖାଯିବ, ଗ୍ଲୋ କରିବ, ତ ଆପଣମାନେ ସେଇ ଜାଗାରେ ଲଗାଇ ନେବେ। ମୁଁ ତ ଏଇଠି ଆଇବ୍ରୋଜ୍ରେ ବି ୟୁଜ୍ କରେ, କାହିଁକିନା ଆଇବ୍ରୋଜ୍ଟା ବହୁତ ଭଲ ଦେଖାଯିବ, ସାର୍ପ ଦେଖାଯିବ, ସେଥିପାଇଁ। ଦେନ୍ ମୁଁ ଏଠି ଅପର ହେଡ଼୍ରେ ବି ଟିକେ ୟୁଜ୍ କରୁଛି। ବ୍ଲସର୍ର ଅପର ଚିକ୍ସରେ ଆପଣ ହାଇଲାଇଟର୍ ୟୁଜ୍ କରିପାରିବେ, ଯାହାକି ଆପଣଙ୍କୁ ଗୋଟେ ପରଫେକ୍ଟ ସେପ୍ ଦେବ। ବର୍ତ୍ତମାନ ମୁଁ ଲିପ୍ ଲାଇନର୍ ସାହାଯ୍ୟରେ ମୁଁ ଲିପ୍କୁ ଗୋଟେ ପ୍ରପର୍ ସେପ୍ ଦେବି। ଦେନ୍ ଆପ୍ଲାଏ କରିବି ଲିପଷ୍ଟିକ୍, ମୋ ଫେଭରାଇଟ୍ ବାଲା ପିଙ୍କ ଲିପଷ୍ଟିକ୍।
ଆଣ୍ଡ ବର୍ତ୍ତମାନ ଗୋଟେ ହାଲକା ଫୁଲକା ବିନ୍ଦି ନ ଦେଲେ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ ତ ଆସିବନି। We all know that ଆମେ ଟ୍ରାଡ଼ିସନାଲ୍ ଲୁକ୍ରେ ବିନ୍ଦି ଯେମିତି ହେଲେ ବି ଲଗାଉ। ଆଣ୍ଡ ଏଇଟା ହେଉଛି ଗୋଟେ ଫେଷ୍ଟିଭ୍ ସିଜନ୍, ନବରାତ୍ରି ବାଲା ସିଜନ୍, ସେଥିପାଇଁ ମୁଁ ଏଠି ବିନ୍ଦି ୟୁଜ୍ କରିଛି। And now I am completely ready. ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋ ମେକଅପ୍କୁ କମ୍ପ୍ଲିଟ୍ କରିସାରିଛି। ଯେହେତୁ ନବରାତ୍ରି ସ୍ପେଶାଲ୍, ସୋ ମୁଁ ଏଠି ମୋର ଜୁଏଲାରୀ ସବୁ ୟୁଜ୍ କରିନେବି। ମୋ ପାଖରେ ଯାହା ବି କଲେକ୍ସନ୍ ଅଛି, ମୁଁ ଜୁଏଲାରୀ ୟୁଜ୍ କରିନେବି ଗୋଲ୍ଡର।
ହାୟ ଲୋ ହାୟ, ତୋ ପାଇଁ ମରି ମୁଁ ଯାଏ। ହାୟ ଲୋ ହାୟ, ତୋ ପାଇଁ ମରି ମୁଁ ଯାଏ। ଥରେ କରିନେ ତୋ ପ୍ରେମେ ବନ୍ଦିନୀ, ତୁ ମୋର ମନମୋହିନୀ ରାଜନନ୍ଦିନୀ, ତୁ ମୋର ମନମୋହିନୀ ରାଜନନ୍ଦିନୀ। ତୋ ପାଇଁ ବାନ୍ଧିଛି ସୁନାର ଝୁଲଣି, ଆ ତୁ ଝୁଲିବୁ ସାଜିବ ରାଣୀ। ମନ ମୋର କହେ କିଣିଦେବି ତତେ ମୁଁ ନାଲି ଓଢ଼ଣୀ। ତୁ ମୋର ମନମୋହିନୀ ରାଜନନ୍ଦିନୀ, ହାୟ, ତୁ ମୋର ମନମୋହିନୀ ରାଜନନ୍ଦିନୀ, ତୁ ମୋର ମନମୋହିନୀ ରାଜନନ୍ଦିନୀ।
ସୋ ଗାଇସ୍, ଆପଣମାନେ ତ ମୋର ମେକଅପ୍ ଲୁକ୍ ଦେଖିସାରିଲେଣି। ଯଦି ଆପଣମାନଙ୍କୁ ଏ ଲୁକ୍ ଭଲ ଲାଗେ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ମୁଁ ମେକଅପ୍ ଆର୍ଟିଷ୍ଟ ନୁହେଁ, ସୋ ଯଦି କିଛି ଏପଟ ସେପଟ ଥାଏ, ଦେନ୍ କ୍ଷମା କରିବେ, କାହିଁକିନା ମୁଁ ନିଜେ ଡେଲି ବେସିସ୍ରେ ଯେମିତି ମେକଅପ୍ ନିଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଏ ମେକଅପ୍ ଲୁକ୍, ଏ ଗେଟଅପ୍ ଭଲ ଲାଗିବ, ନବରାତ୍ରି ବାଲା ଲୁକ୍। ସୋ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନିଆରା ଇଣ୍ଟରେଷ୍ଟିଂ ବ୍ଲଗ୍ ମାଧ୍ୟମରେ। ସେବେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।